ଯାଦବ ବିକାଶ ପରିଷଦର ନୂତନ କର୍ମକର୍ତ୍ତା ଚୟନ। ପଶ୍ଚିମ ଓଡ଼ିଶାର ଯାଦବ ବିକାଶ ପରିଷଦର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଯାଦବ ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଅଧ୍ୟକ୍ଷ ବଳରାମ ସିଂ ଯାଦବ, ଜିଲ୍ଲା ସଭାପତି ସାନନ୍ଦ ବାଗ ଯାଦବ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ କୁମାର ପାଣ୍ଡେ ଯାଦବ ଏବଂ ସଇଁତଲା ବ୍ଲକ ସଭାପତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ଅନୁମୋଦନ କ୍ରମେ ଦେଓଗାଁ ବ୍ଲକର ସଭାପତି ଭାବରେ ବୃନ୍ଦାବନ ପୋଡ଼ଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଶ୍ରୀଯୁକ୍ତ ଚନ୍ଦ୍ରମଣି ବାଗଙ୍କୁ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଯାଦବ ସମାଜର ବିକାଶର ଧାରା କିପରି ଆଗକୁ ବଢ଼ିବ ତଥା ସମାଜରେ ସଚେତନତାର ବାର୍ତ୍ତା ଏବଂ ସାମାଜିକ କାର୍ଯ୍ୟ ସଠିକ ଭାବରେ ତୁଲାଇବା ପାଇଁ ନୂତନ ପଦାଧିକାରୀ ପ୍ରକାଶ କରିଛନ୍ତି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।